ଅଷ୍ଟ୍ରେଲିଆ କବ୍ଜାରେ ଆସେସ୍ ଟେଷ୍ଟ ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ତିନୋଟି ଜିତିଛି ଅଷ୍ଟ୍ରେଲିଆ। ଷ୍ଟାର୍କ ଓ ବୋଲାଣ୍ଡଙ୍କ ଦମଦାର ବୋଲିଂ। ଆସେସ୍ ଟେଷ୍ଟରେ ଅଷ୍ଟ୍ରେଲିଆର ଦମଦାର ବିଜୟ। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟରେ ଦମଦାର ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଏହାସହ 5 ଟିକିଆ ମ୍ୟାଚ୍ରେ 3-0ରେ ଆଗୁଆ ରହି ଆସେସ୍ କବ୍ଜା କରିଛି ଅଷ୍ଟ୍ରେଲିଆ। ସିରିଜ୍ର ତୃତୀୟ ଟେଷ୍ଟରେ ଏକତରଫା ଭାବରେ ଜିତିଛି କଙ୍ଗାରୁ ଦଳ। ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଥିବା ଇଂଲଣ୍ଡକୁ ଗୋଟିଏ ଇନିଂସ ସହ 14 ରନ୍ରେ ପରାଜିତ କରିଛି ଅଷ୍ଟ୍ରେଲିଆ। ଇଂଲଣ୍ଡ ପ୍ରଥମ ଇନିଂସରେ 185 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 267 ରନ୍ କରିବା ସହ 82 ରନ୍ରେ ଆଗୁଆ ଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡ ମାତ୍ର 68 ରନ୍ରେ ସମସ୍ତ ୱିକେଟ୍ ହରାଇବା ସହ ମ୍ୟାଚ୍ରେ ପରାସ୍ତ ହୋଇଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ କ୍ୟାପ୍ଟେନ୍ ଜୋ ରୁଟ୍ ଓ ବେନ୍ ଷ୍ଟୋକ୍ସ ବିନା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ପ୍ରଥମ ମ୍ୟାଚ୍ ଖେଳୁଥିବା ସ୍କଟ୍ ବୋଲାଣ୍ଡ ନିଜର ପ୍ରଭାବୀ ବୋଲିଂରେ ଇଂଲଣ୍ଡକୁ ଧରାଶାୟୀ କରିଛନ୍ତି। ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ନେଇଥିବା ବୋଲାଣ୍ଡ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ନେଇଛନ୍ତି। ମିଚେଲ ଷ୍ଟାର୍କ 3 ୱିକେଟ୍ ଓ କେମେରୁନ୍ ଗ୍ରୀନ୍ ଗୋଟିଏ ୱିକେଟ୍ ନେଇଛନ୍ତି। Bureau report, Rising Odisha.